ନିର୍ଭୟା ମାମଲାର ଚାରି ଦୋଷୀଙ୍କୁ ଅଲଗା ଅଲଗା ଭାବେ ଫାଶୀ ଦିଆଯିବ କି ନାହିଁ, ତାର ଶୁଣାଣି ଆଜି ସୁପ୍ରିମକୋର୍ଟରେ ହେବ। ସମସ୍ତ ଚାରି ଦୋଷୀଙ୍କୁ ଏକା ସାଙ୍ଗରେ ଫାଶୀ ଦିଆଯାଉ ବୋଲି ଦିଲ୍ଲୀ ହାଇକୋର୍ଟରେ ଯେଉଁ ଆବେଦନ ହୋଇଥିଲା, ତାହା ଖାରଜ ହୋଇଥିଲା। ଦିଲ୍ଲୀ ହାଇକୋର୍ଟ କହିଥିଲେ, ଯେହେତୁ ସମସ୍ତ ଦୋଷୀ ମିଳିମିଶି ଗୋଟିଏ ଅପରାଧ କରିଛନ୍ତି, ଗୋଟିଏ ରାୟରେ ସେମାନଙ୍କୁ ଦଣ୍ଡିତ କରାଯାଇଥିଲା, ତେଣୁ ସେମାନଙ୍କୁ ଅଲଗା ଅଲଗା ଭାବେ ଫାଶୀ ଦିଆଯାଇପାରିବ ନାହିଁ। ନିୟମ ଅନୁସାରେ ଏକା ସାଙ୍ଗରେ ହିଁ ସେମାନଙ୍କୁ ଫାଶୀ ଦିଆଯିବ। ଦିଲ୍ଲୀ ହାଇକୋର୍ଟଙ୍କ ଏ ରାୟକୁ ଉଭୟ କେନ୍ଦ୍ର ସରକାର ଏବଂ ଦିଲ୍ଲୀ ସରକାର ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଛନ୍ତି। ଆଜି ଏହାର ଶୁଣାଣି ପାଇଁ ଦିନ ଧାର୍ଯ୍ୟ କରାଯାଇଛି।